ଜୟ ଜଗନ୍ନାଥ। ଆମର ତିନି ରଥରେ ତ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦ୍ରୁତ ଗତିରେ ଚାଲିଛି, କାହିଁକିନା ସିଙ୍ଗଡ଼ା ବାଡ଼ିକି ଆମେ ମହାରାଣା ସେବକମାନଙ୍କୁ ଆମେ 15ଟା ପରେ ସିଙ୍ଗଡ଼ା ବି ଆମେ ଯୋଗାଇ ସାରିଛୁ। ମହାରାଣା ସେବକମାନେ ବି ତ ତୁମ୍ଭ ବିନ୍ଧ ହୋଇସାରିବା ପରେ ବର୍ତ୍ତମାନ ବିଲେଇ ବାଡ଼ିଆ ହେଇକରି ଚକ ବି, ଯେଉଁଟାକି ଚକ ଅଖ ସଂଯୋଗ କରାଯିବ ଆମର ଅକ୍ଷୟ ଯେଉଁଟା ଭଉଁରୀ ଯାତ୍ରାରେ, ସେ ଚକ ବି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉ, ଚକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଅଛି। ଏବେ ଅଖ ବି, ନାହାକା ଅଖ ବି ଆମେ ଯୋଗାଇ ସାରିଛୁ, ସିଏ ବି ବୋଳା କାର୍ଯ୍ୟ ବର୍ତ୍ତମାନ ତିନି ରଥର ଚାଲିଛି। ଏପଟେ ବି ଅରମୁଣ୍ଡି କାଠ ବି ପ୍ରାୟ ଆମେ ଶେଷ ପର୍ଯ୍ୟାୟ ସବୁ ଯେତକ ଅରମୁଣ୍ଡି ବି ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଲୁଣୁ। ସେମାନେ ବି ଯେଉଁ କେଉଁ ଗୁଜ ହେବ, କୁଡ଼ୁକା ହେବ ଏବଂ ଆମର ଯେଉଁ ଓରା ହେଉ ଇତ୍ୟାଦି କାଠ ମହାରାଣା ସେବକମାନଙ୍କୁ ଆମେ ପ୍ରତି ମୁହୂର୍ତ୍ତ ପ୍ରତି ସମୟରେ ଆମ କାମ ହେଉଛି ମହାରାଣା ସେବକମାନଙ୍କୁ ଯୋଗାଇବା।
ଭଉଁରୀ ପାଇଁ ଚକ ଆମର ହେବା କଥା, ସେ ଚକଟି ଆମର ପ୍ରସ୍ତୁତ କରି ରଖିଦେଇଛୁ। ଅଖଟାକୁ କାଲି ଅନୁକୂଳ କରିକି ତାକୁ ଅଧା କାମ ହେଇକି ଅଛି, ସେ ବି କମ୍ପ୍ଲିଟ୍ ସରିବ। ତା ଭିତରେ ବି ଅନ୍ୟାନ୍ୟ ଆମର କାମ ଚାଲିଛି। କ'ଣ ନା ଚକ ଆଉ ଅନ୍ୟ ଚକ ବି ତିଆରି ହେଉଛି, ଭଉଁରୀ ଚକ ବାଦ ଅନ୍ୟ ଚକ ତିଆରି ହେଉଛି, ତୁମ୍ଭ ଅରଣାଗି ହେଉଛି, ଆଉ ଆମର ଭୂଇଁ ନାହାକା ତିଆରି ହେଉଛି, ଆମର ପ୍ରଭାର ସିଂହାସନ ରାୟଟା ତିଆରି ହେଉଛି, ପ୍ରଭା ଅପ୍ସରଟା ତିଆରି ହେଉଛି, ଏ ବି ଆମର ସରିଯାଇଛି। ତେଣୁ ଏତିକି ଏଇ କାମ ଚାଲିଛି, ଆଗେଇ ଚାଲିଛି। ଆଉ କ'ଣ କାମର ଯେଉଁ ଲାଇନ୍ ତ ହିସାବ ଠିକ୍ ରହିବନି ନା। ଆମେ ଆମ ପଟେ ସେଟା କମ୍ପ୍ୟୁଟର ଅଛି, ଯେଉଁ କାଠ ହେଲା ସେ କାଠ କାମ କରି ଥୋଇଦେଲେ। ସେସବୁ ଲୋକ ଦୁମ୍ ରଥ ତିଆରି ହେଲେ କ'ଣ ନା ବଢ଼ିଗଲା ସବୁ ଏମିତି କରି ରଖିଥିଲେ, ଏମିତି ସବୁ ଥୋଇଦେଲେ ଦୁମ୍ କିନି। ଆମ ସେଇ ହିସାବ ନାହିଁ, ସବୁ ନୀତି ନିୟମରେ ବିଧିବିଧାନ କାମ ହେବ। ଏଇ କାମ ଉପରେ ଯେଉଁମାନେ ସବୁ କରୁଛନ୍ତି, ଆମେ ସବୁ ନୀତି ନିୟମରେ କାମ ହେଉଛି। ଆଇଁଷ ଉଷୁନା ଖାଇବୁନି, ହବିଷଳିଆ ରହିବୁ। ତେଣୁ ଆମର କାମ ହେଲା ଏଇଆ। ଏଇ କାମ ଜଗି କାମ କଲେ କୌଣସି ବାଧା ବିଘ୍ନ ହେବ ନାହିଁ।